Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଅପଡ଼େଟ୍ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ ଇନଫର୍ମେସନ୍ ପାଇବା, କିଛି ସୂଚନା ପାଇବା ଯାହାକି ଏକ୍ଜାମ୍ ରିଲେଟେଡ଼୍ ହେଇଛି। ସମୟ ସୁବିଧା ଦେଖି ଆପଣମାନଙ୍କର ଏକ୍ଜାମ୍ କରାଯିବ, ସେଥିପାଇଁ ଗଣଶିକ୍ଷା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କ'ଣ ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇବି। ତ ଭିଡ଼ିଓକୁ ଶେଷ ପିଲାମାନେ, ଏହି ଅପଡ଼େଟ୍କୁ ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ, ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ।
ଆଉ ହଁ
ଏକ୍ଜାମ୍କୁ ବହୁତ ଗୁରୁତ୍ୱର ସହିତ ସେମାନେ ନେବେ, ଅର୍ଥାତ୍ ଏବେଠାରୁ ସେମାନେ ପ୍ରସ୍ତୁତ ହେବେ, ଯାହାଫଳରେ କି ତାଙ୍କର ଏକ୍ଜାମ୍ ମଧ୍ୟ ଖରାପ ହେବ ନାହିଁ। ତ ଏଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଏକ୍ଜାମ୍ ପାଇଁ ଆପଣ ଏବେଠାରୁ ମଧ୍ୟ ପ୍ରସ୍ତୁତ ହୋଇଯିବେ। ତ ପିଲାମାନେ, +2 ଏବଂ 10th ପିଲାମାନଙ୍କ ପାଇଁ ଏହି ନୋଟିଫିକେସନ୍ଟି ଆସିଛି ବା ଏହି ଇନଫର୍ମେସନ୍ଟି ଆସିଛି। ତ ଦେଖିନେବା କ'ଣ ରହିଛି ଆପଣଙ୍କର ଫୁଲି ଇନଫର୍ମେସନ୍। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ ଫୁଲି ଇନଫର୍ମେସନ୍ କ'ଣ ରହିଛି। ଏବେଠୁ ପ୍ରସ୍ତୁତ ହେବାକୁ ଦଶମ ଓ ଦ୍ୱାଦଶ ପିଲାଙ୍କୁ ମନ୍ତ୍ରୀଙ୍କର ପରାମର୍ଶ। ମନ୍ତ୍ରୀ ପରାମର୍ଶ ଦେଉଛନ୍ତି, ଏବେଠାରୁ ଆପଣମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେକୌଣସି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଥିପାଇଁ ମନ୍ତ୍ରୀ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଇଛନ୍ତି। ଡିଟେଲ୍ସ ମୁଁ ଆଲୋଚନା କରୁଛି। ସମୟରେ ହେବ ପରୀକ୍ଷା, ଯେଉଁ ଟାଇମ୍ରେ ଏକ୍ଜାମ୍ ହେବା କଥା, ଏକ୍ଜାମ୍ କଣ୍ଡକ୍ଟ ହେବା କଥା, ସେଇ ସମୟରେ ହିଁ ହେବ। ତେଣୁ ବିଳମ୍ବ ଆପଣ କରନ୍ତୁ ନାହିଁ, ପାଠପଢ଼ାରେ ଲାଗି ପଡ଼ନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ପିଲାମାନେ, ଇନଫର୍ମେସନ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଶେଷରେ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିବି। +2 ପିଲାମାନଙ୍କ ପାଇଁ ଏବଂ 10th ପିଲାମାନଙ୍କ ପାଇଁ ଆମର କେବେଠୁ ପାଠପଢ଼ା ଷ୍ଟାର୍ଟ ହେଇଯିବ, ଆଉ କେଉଁଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତାର କିଛି ରିଜନ୍ ରହିଥିଲା, ସେ ରିଜନ୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଦେଖିନିଅନ୍ତୁ ଆଗେ ଫୁଲି ଇନଫର୍ମେସନ୍ଟି କ'ଣ ରହିଛି। ପରୀକ୍ଷା ଆପଣଙ୍କର ଠିକ୍ ଟାଇମ୍ରେ ବା ଯଥା ସମୟରେ ହେବ ବୋଲିକା କୁହାଯାଉଛି। ତ ଦେଖନ୍ତୁ, ଏଠି ଲେଖାଯାଇଛି, ଭୁବନେଶ୍ୱର, କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା ବେଳେ ରାଜ୍ୟରେ ସଞ୍ଚାର ଜରିଆ ମାଧ୍ୟମରେ, ଅର୍ଥାତ୍ ଅନଲାଇନ୍ ଜରିଆରେ ଆପଣଙ୍କର ଶିକ୍ଷାଦାନ ଚାଲିଛି। ତ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି। ସେମାନେ ଭାବୁଛନ୍ତି କି ଏକ୍ଜାମ୍ ହେବ, +2 ଏକ୍ଜାମ୍ କଣ୍ଡକ୍ଟ ହେବ କିମ୍ବା 10th exam ହେବ କିମ୍ବା ନାହିଁ। ଏଇଭଳି ଭାବରେ ପିଲାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ଅଭିଭାବକ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ପିଲେ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର କ୍ରମାଗତ ଭାବରେ, ଆପଣଙ୍କର ରାଜ୍ୟରେ କ୍ରମାଗତ ଭାବରେ ଚତୁର୍ଥ ଦିନ ବା 4 ଦିନ ଧରି କରୋନା ସଂକ୍ରମଣ ଖସୁଛି, ଅର୍ଥାତ୍ ଡିକ୍ରିଜ୍ ହେଉଛି। ଏବେ ସଂକ୍ରମିତଙ୍କ ଠାରୁ ସୁସ୍ଥଙ୍କ ସଂଖ୍ୟା ପ୍ରାୟ 20% ଅଧିକ ରହୁଛି, ଅର୍ଥାତ୍ କରୋନା ସଂକ୍ରମଣ ଆସ୍ତେ ଆସ୍ତେ କମି କମି ଆସୁଛି ଏବଂ କହିପାରିବା କି ସୁସ୍ଥଙ୍କ ସଂଖ୍ୟା, ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବା ପରସେଣ୍ଟେଜ୍ ୱାଇଜ୍ ଅଧିକ ରହୁଛି। ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକଙ୍କ ମତକୁ ଦେଖିଲେ ଆମେ ଜାଣିପାରିବା ସଂକ୍ରମଣ ଆଗକୁ ଆହୁରି ମଧ୍ୟ କମିବ ଏବଂ ସ୍ଥିତି ସ୍ୱାଭାବିକତା ଆଡ଼କୁ ଯିବ ବୋଲି କୁହାଯାଉଛି। ବୁଝିପାରିଲେ, ଏଇଭଳି ଭାବରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯିବ ବୋଲି ସୂଚନା ମିଳୁଛି। ଏଭଳି ସ୍ଥିତିରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ପରାମର୍ଶ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଦେଖିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ, ଆପଣମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି ଏବଂ କହୁଛନ୍ତି ଯେ ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ, ସେଥିପାଇଁ ପରାମର୍ଶ ଦିଆଯାଇଛି। ତ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ପରୀକ୍ଷା ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଅଫଲାଇନ୍ ପରୀକ୍ଷା ଜେନେରାଲି ଯେମିତି ହେବା କଥା ସେଇଭଳି ଭାବରେ କଣ୍ଡକ୍ଟ ହେବା ପାଇଁ ସୂଚନା ମିଳୁଛି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଦଶମ ଓ ଦ୍ୱାଦଶ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ତ ଏବେଠୁ ଆପଣ ପ୍ରିପାରେସନ୍ ହାଇ ଲେଭେଲରେ ରଖନ୍ତୁ, ଯେଭଳି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଯେଭଳି ଭାବରେ ପୂର୍ବ ବର୍ଷ ବହୁତ ପିଲାମାନେ ସେମାନେ ପାଠ ପଢ଼ିବା ପାଇଁ ଏତେ କନେକ୍ଟେଡ଼ ହୋଇନଥିଲେ ଏବଂ ପାଠ ମଧ୍ୟ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ଏବେଠୁ ଆପଣଙ୍କ ସମୟ ମିଳିଛି, ସମୟକୁ ସଦୁପଯୋଗ କରନ୍ତୁ ଏବଂ ସମୟର ବହୁତ ଭଲ ଭାବରେ ଉପଯୋଗ କରନ୍ତୁ। ଠିକ୍ ଅଛି, ସେଥିପାଇଁ ପରାମର୍ଶ ଦିଆଯାଉଛି ଯେ ଆପଣ ଦ୍ୱାଦଶ ଶ୍ରେଣୀ ପିଲା ହୁଅନ୍ତୁ କିମ୍ବା ଦଶମ ଶ୍ରେଣୀ ପିଲା ହୁଅନ୍ତୁ, ସମସ୍ତେ ପରୀକ୍ଷା ପାଇଁ ଏବେଠାରୁ ପ୍ରସ୍ତୁତ ଚାଲୁ ରଖନ୍ତୁ। କରୋନା ସଂକ୍ରମଣ ଦେଶ ଏବଂ ରାଜ୍ୟରେ କମୁଛି। ମନେ ରଖନ୍ତୁ ପିଲେ, କରୋନା ସଂକ୍ରମଣ ଦେଶ ଏବଂ ରାଜ୍ୟରେ କମି ଆସୁଛି। ଆମେ ଆଶାବାଦୀ ଅଛୁ ଯେ ପରୀକ୍ଷା ଠିକ୍ ସମୟରେ ହୋଇ ଫଳ ମଧ୍ୟ, ରେଜଲ୍ଟ ମଧ୍ୟ ଆପଣଙ୍କର ବାହାରିଯିବ। ଆଗାମୀ ଦିନରେ ପରିସ୍ଥିତି ଆହୁରି ସୁଧରି ଆସିବ ବୋଲି ମାନେ ସୂଚନା ମିଳୁଛି। ଏହିପରି ହେଲେ ପରୀକ୍ଷା ନିଶ୍ଚିତ ଭାବରେ ହେବ କୁହାଯାଉଛି। ଏଣୁ ଛାତ୍ରଛାତ୍ରୀ ଏବେଠୁ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ ସଂକ୍ରମଣର ସ୍ଥିତିକୁ ଦେଖି ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହୁଛନ୍ତି। ଅର୍ଥାତ୍ ମନ୍ତ୍ରୀ କହୁଛନ୍ତି ଯେ ଯଦି ଏହା ସ୍ୱାଭାବିକ ସ୍ତରକୁ ଆସିବ, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ବିଦ୍ୟାଳୟ ଖୋଲା ହେବା ସମୟରେ, ଖୋଲା ଥିବା ସମୟରେ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା କରାଯାଇଛି। ଯଦି ଦେଶ ସମେତ ରାଜ୍ୟରେ ସଂକ୍ରମଣ ବଢ଼ିଲା କିମ୍ବା ପରିସ୍ଥିତି ଅଧିକ ଜଟିଳ ହେଲା କିମ୍ବା ବିଗିଡ଼ିଗଲା, ତେବେ ଅନ୍ୟ କିଛି ବିକଳ୍ପ ବଛାଯିବ ବୋଲି ସେ ସମ୍ବନ୍ଧରେ ଚିନ୍ତା କରାଯିବ ବୋଲି କୁହାଯାଇଛି। ଆଶା କରାଯାଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଂକ୍ରମଣ କମିବ। ପିଲାଙ୍କ ଶ୍ରେଣୀଗୃହ ପରୀକ୍ଷା କରାଇ ବିଭାଗ ଠିକ୍ ସମୟରେ ଫଳ ପ୍ରକାଶ କରିବ ବା ବାହାର କରିବ। ଏଣୁ ପିଲାମାନେ ସମୟ ନଷ୍ଟ ନକରି ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ମନ୍ତ୍ରୀ ସୋମବାର ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ପରାମର୍ଶ।
ପରାମର୍ଶ ଦେଇଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଫୁଲି ଇନଫର୍ମେସନ୍। ମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ, ଅର୍ଥାତ୍ ଏହି ଅପଡ଼େଟ୍କୁ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଜାଣନ୍ତୁ ଯେ ସଂକ୍ରମଣ ଆସ୍ତେ ଆସ୍ତେ କମୁଛି, ସେଥିପାଇଁ ଏକ୍ଜାମ୍ ମଧ୍ୟ ଠିକ୍ ସମୟରେ ହେବ। ଏବେଠାରୁ ଆମେ ପ୍ରସ୍ତୁତ ଜାରି ରଖିବା। ଆଉ ହଁ ପିଲାମାନେ, କାଲିଠାରୁ ମୁଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ପିଲେ ସେୟାର କରନ୍ତୁ ଏହି ଭିଡ଼ିଓଟିକୁ। ଠିକ୍ ଅଛି ପିଲାମାନେ, ମୁଁ ଆପଣମାନଙ୍କୁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତାର ରିଜନ୍ ହେଇଥିଲା କି ମୁଁ ଏବେ ଭ୍ୟାକ୍ସିନ୍ ନେଇଥିଲି, 2 ଦିନ ହେଲା ଦେହ ହିଁ ଖରାପ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ରେଗୁଲାର ବେସିସ୍ରେ ପ୍ରୋଭାଇଡ଼ କରିପାରୁନଥିଲି। କିନ୍ତୁ ଚେଷ୍ଟା କରୁଛି କାଲିଠାରୁ ଆପଣମାନଙ୍କୁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି। ତ ଆଉ +2 ପିଲାମାନେ ଯେଉଁ ରହିଛନ୍ତି, ଫାର୍ଷ୍ଟ ଇୟର୍ ପିଲାମାନେ, +2 ଫାର୍ଷ୍ଟ ଇୟର୍, ଆଉ ସେମାନଙ୍କ ପାଇଁ ମଧ୍ୟ ମୁଁ ରେଗୁଲାର ବେସିସ୍ରେ କାଲିଠାରୁ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି, ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପିଲାମାନେ, ଜୟ ଜଗନ୍ନାଥ।